य ଇମं ପରମं ଗୁହ୍ୟं ମଦ୍ଭକ୍ତେଷ୍ୱଭିଧାସ୍ୟତି ଭକ୍ତିं ମୟି ପରାं କୃତ୍ୱା ମାମେ ବୈଷ୍ୟତ୍ୟସଂଶୟଃ।
ବନ୍ଧୁଗଣ, ବର୍ତ୍ତମାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବଦ ଗୀତାର ସନ୍ଦେଶକୁ ଉତ୍ତମ ରୂପେ ପ୍ରଚାର କରିବାର ଫଳାଫଳ ବିଷୟରେ ବର୍ଣ୍ଣନା କରୁଛନ୍ତି। ସେ କହୁଛନ୍ତି, ଏପରି ପ୍ରଚାରକମାନେ ପ୍ରଥମେ ମୋର ପରା ଭକ୍ତି ଲାଭ କରନ୍ତି ଏବଂ ତାପରେ ମୋତେ ପ୍ରାପ୍ତ କରନ୍ତି। ନିଜେ ଭକ୍ତି କରିବାର ସୁଯୋଗ ପାଇବା ଭଗବାନଙ୍କର ଏକ ବିଶେଷ କୃପା ଅଟେ, କିନ୍ତୁ ଅନ୍ୟମାନଙ୍କୁ ଭକ୍ତି କରିବାରେ ସାହାଯ୍ୟ କରିବାର ସୁଯୋଗ ତାଠାରୁ ଅଧିକ କୃପା ଅଟେ, ଯାହା ଭଗବାନଙ୍କର ବିଶେଷ କୃପାକୁ ଆକୃଷ୍ଟ କରିଥାଏ। ଯେତେବେଳେ ଆମେ କୌଣସି ମହତ୍ ବିଷୟରେ ଅନ୍ୟମାନଙ୍କୁ ଅଂଶୀଦାର କରିଥାଉ, ତଦ୍ୱାରା ଆମେ ନିଜେ ମଧ୍ୟ ଲାଭାନ୍ୱିତ ହୋଇଥାଉ। ଆମର ଯାହା ବି ଜ୍ଞାନ ଅଛି, ତାକୁ ଅନ୍ୟମାନଙ୍କୁ ପ୍ରଦାନ କଲେ କୃପାବଶତଃ ଆମ ନିଜର ଜ୍ଞାନ ମଧ୍ୟ ବୃଦ୍ଧି ପାଏ। ଅନ୍ୟମାନଙ୍କୁ ଖାଦ୍ୟ ପ୍ରଦାନ କରି ଆମେ କେବେ ବି ଭୋକିଲା ରହେ ନାହିଁ। ସନ୍ଥ କବୀର କହିଛନ୍ତି, "ଦାନ ଦିଏ ଧନ ନା ଘଟେ, ନଦୀ ଘଟେ ନ ନୀର, अपने हाथ देख लो, यों क्या कहे कबीर।" ଅର୍ଥାତ୍ ଦାନ କରିବା ଦ୍ୱାରା ଧନ ହ୍ରାସ ହୁଏ ନାହିଁ। ଲୋକମାନେ ନଦୀରୁ ପାଣି ବୋହି ନେଲେ ତାହା ଶୁଷ୍କ ହୋଇଯାଏ ନାହିଁ। ମୁଁ ନିରର୍ଥକ ଏହା କହୁନାହିଁ। ସଂସାରରେ ତୁମେ ନିଜେ ଦେଖିନିଅ। ତେଣୁ ଯେଉଁମାନେ ଗୀତାର ଦିବ୍ୟ ଜ୍ଞାନ ଅନ୍ୟମାନଙ୍କ ମଧ୍ୟରେ ବିଚରଣ କରନ୍ତି, ସେମାନେ ନିଜେ ସର୍ବୋଚ୍ଚ କୃପା ପ୍ରାପ୍ତ କରନ୍ତି। ଶିକ୍ଷା: ଯେଉଁମାନେ ଏହି ଗୁଢ଼ତମ ଜ୍ଞାନ ମୋର ଭକ୍ତମାନଙ୍କୁ ପ୍ରଦାନ କରିଥାନ୍ତି, ସେମାନେ ମୋର ସର୍ବୋଚ୍ଚ ଭକ୍ତି କରନ୍ତି। ନିଃସନ୍ଦେହ ଭାବରେ ସେମାନେ ମୋ ପାଖକୁ ଆସିବେ। Amongst my devotees, those who teach this most confidential knowledge perform the greatest act of love. They will come to me without doubt. Hare Krishna.